ଟାଇଁ ଟାଇଁ ଖରା ସହ ବଢୁଛି ତାତି। ଆଉ ଗୋଟେ ପଟେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପାଣି ମୁନ୍ଦେ ପାଇଁ ଡହଳ ବିକଳ ଗ୍ରାମବାସୀ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଛତ୍ରପୁରର। ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ।
ପାଣିର ପ୍ରୋବ୍ଲେମ୍, ମାସେ ହେଲାଣି ପାଣି ନାହିଁ। ଆମ ଟିଏଲ୍ ପୋଖରୀ ପାଣି ନାହିଁ। ତାପରେ ହେଉଛି ପଥର ଏରିଆ, ପାଣି ପାଉନି। ୱାଟର ସପ୍ଲାଏ ସେପଟେ ହେଇଥିଲା, ଖାଲି ପାଇପ୍ ଫାଟୁଛି, ପାଣି ଠିକ୍ ସେ ଯୋଗାଉନି। ସରପଞ୍ଚ ୱାର୍ଡ଼ ମେମ୍ବର କ'ଣ କିଛି ବୁଝୁନାହାନ୍ତି। ଏ 2 ଦିନ ଯଦି ପାଇପ୍ରେ ପାଣି ଆସିବ, ଆଉ ଆସୁନାହିଁ। ଏଇ ପାଣି ଅଭାବ ସକାଶରେ ଏଇ ରାସ୍ତା ବନ୍ଦ କରାହେଇଛି।
ପଞ୍ଚାୟତର ୪ଟି ଗାଁକୁ ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥା ନେଇ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ କିପରି ଭାବରେ ରାଜରାସ୍ତାରେ ବସି ରହିଛନ୍ତି ଗ୍ରାମବାସୀ।
ପାଣି ପ୍ରୋବ୍ଲେମ୍, ପାଣି ପାଉନି।
କେବେଠୁ ହେଲାଣି ପାଣି ପାଉନି? କେବେଠୁ ପାଣି?
ମାସେ ହେଇଯିବ ପାଣି।
ସରକାର ତରଫରୁ ତ ଖୋଲା ହଉଥିବ।
ସରକାର ତରଫରୁ ଖୋଲା ହେଉଛି, କିନ୍ତୁ ପାଣି ଯଦି ସକାଳ ଓଳି ପାଇପ୍ ଫାଟି ଯାଇଥିବ, ସଜ କରିବ ଉପର।
ରାଜ୍ୟ ରାଜପଥ ଉପରେ ଗରା ବାଲ୍ଟି ରଖି ଅବରୋଧ କରୁଛନ୍ତି। ୪ଟି ଗାଁର ଲୋକେ ପାଣି ପାଇଁ ଚାହିଁ ରହିଛନ୍ତି। ପଞ୍ଚାୟତର ଭଗାବନ୍ଧ, ଚତୁରୀପଡ଼ା, ସରୁଚମ୍ପା, ମାଙ୍କିଡ଼ିଆ ଆଦି ଗାଁରେ ନଳକୂପ ଶୁଖିଯାଇଥିବା ବେଳେ ପାଇପ୍ ପାଣି ଯୋଗାଣ ବି ଅବ୍ୟବସ୍ଥା ହେଉଥିବାରୁ ଅଭିଯୋଗ ଆଣି ଶେରଗଡ଼ରୁ ଉଦଳା ସଂଯୋଗ 19 ନମ୍ବର ରାଜ୍ୟ ରାଜପଥ ରାସ୍ତା ଅବରୋଧ କରିଛନ୍ତି। ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିବା ବେଳେ ପାଣିର ସମସ୍ୟା ସମାଧାନ ନହେଲେ ରାସ୍ତାରୁ ଉଠିବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।